ବିଶ୍ୱରେ ସୁନାମ ଅର୍ଜନ କରିଥିବା ସଙ୍ଗୀତ ଜଗତର ଉଜ୍ଜ୍ୱଳ ପ୍ରଦୀପ ଜାକିର ହୁସେନଙ୍କ ଜୀବନ ଦୀପ ଲିଭିଯାଇଛି। ତବଲା ବାଦକ ଜାକିର ହୁସେନ ଦୁନିଆକୁ ଅଲବିଦା କହିଛନ୍ତି। ଜାକିର ହୁସେନଙ୍କ ପ୍ରେମ କାହାଣୀ ଓ ବିବାହ କୌଣସି ଫିଲ୍ମ କାହାଣୀଠାରୁ କମ୍ ନଥିଲା। ମାଙ୍କ ଅରାଜି ସତ୍ତ୍ୱେ ପ୍ରେମ ବିବାହ କରିଥିଲେ ଜାକିର। ପ୍ରେମ କାହାଣୀକୁ ସଫଳ କରିବାରେ ସାହାଯ୍ୟ କରିଥିଲେ ତାଙ୍କ ବାପା। ତେବେ ଆସନ୍ତୁ ଜାଣିବା ଉସ୍ତାଦଙ୍କ ପ୍ରେମ କାହାଣୀ ବିଷୟରେ। ଦେଶ ବିଦେଶରେ ଜାକିର ହୁସେନ ସଙ୍ଗୀତ ଜଗତର ଏକ ପରିଚିତ ମୁହଁ ଥିଲେ। ଚା ବିଜ୍ଞାପନ ଜରିଆରେ ଘରେ ଘରେ ଏକ ଚିହ୍ନା ମୁହଁ ପାଲଟିଥିଲେ। 7 ବର୍ଷ ବୟସରୁ ତବଲା ବଜାଇବା ଆରମ୍ଭ କରିଥିଲେ। ତବଲା ବଜାଇବାରେ ମାଷ୍ଟର ହେବା ପରେ ଉସ୍ତାଦର ଆଖ୍ୟା ପାଇଥିଲେ। କଥକ ନୃତ୍ୟଶିଳ୍ପୀ ଆଣ୍ଟୋନିଆ ମିନିକେଲାଙ୍କୁ ପ୍ରେମ ବିବାହ କରିଥିଲେ ଜାକିର ହୁସେନ। 1978ରେ ଦୁହିଁଙ୍କର ବିବାହ ହୋଇଥିଲା। ଉଭୟଙ୍କ ଲଭ୍ ଷ୍ଟୋରି କେଉଁ ବଲିଉଡର ଫିଲ୍ମଠାରୁ କମ୍ ନଥିଲା। ଜାକିର ଓ ଆଣ୍ଟୋନିଆଙ୍କ ପ୍ରେମକୁ ତାଙ୍କ ମା ସମର୍ଥନ କରୁନଥିଲେ। ଦୁହିଁଙ୍କ ବିବାହ ପାଇଁ ଜାକିରଙ୍କ ମା ରାଜି ନଥିଲେ। ତଥାପି ସେ ମିନିକୋଲାଙ୍କୁ ବିବାହ କରିଥିଲେ। ଜାକିରଙ୍କ ପ୍ରେମ କାହାଣୀକୁ ସଫଳ କରିବାକୁ ତାଙ୍କ ବାପା ଆଲ୍ଲା ରାଖା ସହଯୋଗ କରିଥିଲେ। 70 ଦଶକରେ ଜାକିର ହୁସେନ ଓ ଆଣ୍ଟୋନିଆଙ୍କର କାଲିଫର୍ଣ୍ଣିଆରେ ପ୍ରଥମ ଭେଟ ହୋଇଥିଲା। ସେବେ ଜାକିର ତବଲା ଏବଂ ଆଣ୍ଟୋନିଆ କଥକ ତାଲିମ ନେଉଥିଲେ। ପ୍ରଥମ ଦେଖାରେ ଆଣ୍ଟୋନିଆଙ୍କ ପ୍ରେମରେ ପଡ଼ିଯାଇଥିଲେ ଜାକିର। ଆଣ୍ଟୋନିଆ କିନ୍ତୁ ଜାକିରଙ୍କ ପ୍ରତି ଆକର୍ଷିତ ନଥିଲେ। ଆଣ୍ଟୋନିଆଙ୍କ କ୍ଲାସ୍ ଶେଷ ହେବା ପରେ ତାଙ୍କୁ ଦେଖା କରିବାକୁ ଘଣ୍ଟା ଘଣ୍ଟା ଅପେକ୍ଷା କରୁଥିଲେ ଜାକିର। ପ୍ରଥମ ଦେଖାର 8 ବର୍ଷ ପରେ ସେମାନଙ୍କର ବିବାହ ହୋଇଥିଲା। ଜାକିର ଓ ଆଣ୍ଟୋନିଆଙ୍କ ପ୍ରେମକୁ ସମର୍ଥନ କରୁନଥିଲେ ତାଙ୍କ ମା, ମାତ୍ର ଜାକିରଙ୍କର ବାପା ରାଜି ଥିଲେ। ଦୁହିଁଙ୍କ ପ୍ରେମ କାହାଣୀକୁ ସତ କରିବାକୁ ପତ୍ନୀଙ୍କ ଅଜାଣତରେ ସହଯୋଗ କରିଥିଲେ ଜାକିରଙ୍କ ବାପା। ପରବର୍ତ୍ତୀ ସମୟରେ ଆଣ୍ଟୋନିଆଙ୍କୁ ବୋହୂ ରୂପେ ସ୍ୱୀକାର କରିଥିଲେ ତାଙ୍କ ମା। 1978ରେ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଥିଲେ ଜାକିର ହୁସେନ। ସେମାନଙ୍କର ଦୁଇ ଝିଅ ମଧ୍ୟ ରହିଛନ୍ତି। ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମର.com।